ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ଜିଲ୍ଲାର ଯେତେ SHG ଗ୍ରୁପର ମହିଳାମାନେ ଆଜି ଏକ ବିକ୍ଷୋଭ କରିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ବିକ୍ଷୋଭ କରିଛନ୍ତି। ହଜାର ହଜାର ମହିଳା ଆଜି ରୁଣ୍ଡ ହୋଇଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ଯେ ଆପଣଙ୍କର SHG ମାନଙ୍କ ମଧ୍ୟରେ ଯେଭଳି CRP ହେଉ ବା CRCC member ହେଉ ବା MBK ହେଉ, ଯେଭଳି ଭାବରେ ମାନେ ପୂର୍ବରୁ ଯେଉଁମାନେ କାର୍ଯ୍ୟରତ ଥିଲେ ଏବଂ ସେମାନଙ୍କର ଯାହାକି ଥିଲା ଯେ 3 ବର୍ଷର ସେମାନେ ଚେଞ୍ଜ ହେବେ ଏବଂ ନୂତନ SHG ମହିଳା ସେ ପଦବୀ ଅବଲମ୍ବନ କରିବେ। ଏ ନେଇ ଯେତେବେଳେ ସରକାର ତାଙ୍କୁ ବିଭିନ୍ନ ସରକାରୀ ପ୍ରୋତ୍ସାହନ କୁହନ୍ତୁ ବା ଭତ୍ତା କୁହନ୍ତୁ ବା ଦରମା କୁହନ୍ତୁ କରାଗଲା, ଅନ୍ୟ SHG ମହିଳାମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ସହିତ ସେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କାହିଁକି କରିଛନ୍ତି ବିକ୍ଷୋଭ ଏବଂ କ'ଣ ରହିଛି ସେମାନଙ୍କର ପ୍ରତିବାଦ, କ'ଣ କହିବେ?
ସାର୍, ପ୍ରଥମ କଥା ହେଲା ଆମ SHG ମା ମାନଙ୍କୁ ଭତ୍ତା ପ୍ରଦାନ କରନ୍ତୁ। କାହିଁକି ନା ଯେତେବେଳେ ସରକାର କହିଥିଲେ ସମସ୍ତଙ୍କୁ ଭତ୍ତା ଦେବେ, ସରକାର ନଦେଲେ ନାହିଁ। ଯେଉଁ EC କରିଛନ୍ତି ଗୋଟେ ମଞ୍ଚରୁ ପ୍ରାୟ 3 ଜଣ ଲେଖାଏଁ, 10ଟା ମଞ୍ଚରୁ 15-20 ଜଣ, 10ଟା 15ଟା EC ମାନେ ସେଇମାନେ କେବଳ ଉପକୃତ ହେଉଛନ୍ତି। ଆମର ତ କିଛି ପାଉନେ, ହିସାବ ପତ୍ର ଦେଉନାହାନ୍ତି। ରିସେଣ୍ଟ ଦେଖନ୍ତୁ, ସୁଭଦ୍ରା ଯୋଜନା ଗଲା। ସୁଭଦ୍ରା ଯୋଜନାର ଆୱାରନେସ୍ ପାଇଁ ପ୍ରତି ପଞ୍ଚାୟତକୁ BDO sir କିଛି ନା କିଛି ଅର୍ଥ ସାହାଯ୍ୟ କରିଥିଲେ, ଯାହାକି ଆୱାରନେସ୍ର ଅର୍ଥ ଆମେ କିଛି ବୁଝିପାରିଲେନି। ଆମ ପଞ୍ଚାୟତର ଆଜ୍ଞା ପଞ୍ଚପାଲି ପଞ୍ଚାୟତ, ପଞ୍ଚପାଲି ପଞ୍ଚାୟତର ଆୱାରନେସ୍ର ଅର୍ଥ ହେଲା ଅଙ୍ଗନବାଡ଼ି ଦିଦିଙ୍କ କହିବା ଅନୁସାରେ ପୁଡ଼ିଆ ନିଅ ଯାଅ। ଆୱାରନେସ୍ର ଅର୍ଥ ହେଲା ପୁଡ଼ିଆ ନିଅ ଯାଅ। ଯଦି ସବୁ ବିଭାଗରେ ଏମିତି କହିବେ ଯେ ପୁଡ଼ିଆ ନିଅ ଯାଅ, ତାହେଲେ ଯେଉଁ ମିଶନ ଶକ୍ତି ବିଭାଗର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯାହାକୁ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଥିଲେ ଯେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଯଦି ମିଶନ ଶକ୍ତି ଦୌଡ଼ିବ, ଯଦି ପୁଡ଼ିଆ ନିଅ ଯାଅ ଏମିତି ଯଦି ଚାଲିବ, ମିଶନ ଶକ୍ତି ଦୌଡ଼ିବ କାହିଁ, ଭୁଷୁଡ଼ି ପଡ଼ିବ ମୋତେ ଲାଗୁଛି।
ଆପଣ ଶୁଣୁଥିଲେ ଜଣେ ମା କହୁଥିଲେ ଯେ ଏଇ ଯେଉଁ ମିଶନ ଶକ୍ତି ମାଧ୍ୟମରେ SHG group ଚାଲିଛି, ଏଥିରେ ସରକାରଙ୍କ ଅର୍ଥକୁ ହରିଲୁଟ କରାଯାଉଛି, ଚଳୁ କରାଯାଉଛି। ଯେ ମାନେ ଗତ କିଛି ଦିନ ତଳେ ସୁଭଦ୍ରା ଯୋଜନାରେ ସରକାର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଥିବା ବେଳେ ଯେଉଁ ଅର୍ଥ ଆସିଥିଲା ତାକୁ କେମିତି ଚଳୁ କରାଗଲା ଏବଂ ମହିଳାମାନଙ୍କୁ ସଚେତନ କରିବା ପରିବର୍ତ୍ତେ ତାଙ୍କୁ ଏକ ଖାଦ୍ୟ ପୁଡ଼ିଆ ଦେଇ ତାଙ୍କୁ ବିଦା କରାଯାଉଥିଲା। ଏବଂ ସେ ଯେଉଁ ବିଭାଗ ଚାଲିଛି, SHG ମହିଳାମାନଙ୍କର ଯେଉଁ ବିଭାଗ ଚାଲିଛି ବା ବିଭିନ୍ନ ଗ୍ରୁପରେ ହେଉ ବା ବିଭିନ୍ନ ମହାସଂଘରେ ହେଉ, ଯେଭଳି ଭାବରେ ଅର୍ଥ ଚଳୁ କରାଯାଉଛି, ଏକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି SHG ମହିଳା। ଆମ ସହିତ ଆହୁରି ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସିଏ, କ'ଣ କହିବେ?
ମୁଁ ରଞ୍ଜୁଲତା ଗିରି, ମୁଁ ଗୋଟେ SHGର ସଭ୍ୟା। କିନ୍ତୁ ଆମେ ଯେଉଁ ଅଧିକାରୀମାନେ ଆମେ ଆସିଥିଲେ, ଆମେ ଯେଉଁ ମିଶନ ଶକ୍ତି କଲେ ଯେ ଆମ ଗ୍ରୁପର କିଛି ଉନ୍ନତି ହେବ, କିନ୍ତୁ କୌଣସି ଉନ୍ନତି ତ ନାହିଁ। ଯେଉଁ ମା ମାନେ ଗୋଟେ ଗୋଟେ ପୋଜିସନରେ ରହିଲେ, ସେମାନେ ତାଙ୍କର ମନମୁଖୀ ଶାସନ କଲେ ଯେ ସେମାନଙ୍କର କଥାରେ ବି ତ ସହି ନାହିଁ, ଯେ ଲୋକଙ୍କୁ ଭଲରେ ପଦେ କଥା କହିବା ତା ବି ନାହିଁ। ତା ପରିବର୍ତ୍ତେ ସେମାନେ କ'ଣ କଲେ, ଯେକୌଣସି ସୁବିଧା ଆସିଲା ସେମାନେ ନିଜକୁ ନିଜ ନେଲେ, ତାଙ୍କ ନିଜ ଲୋକ ଭିତରେ ବାଣ୍ଟି ନେଲେ। ଆମେ କୌଣସି ସୁବିଧା ସୁଯୋଗ ମା ମାନେ ପାଇଲୁନି। ଆମେ ସର୍ବନିମ୍ନ କହିବାକୁ ଗଲେ 10 ଜଣ ମା ମିଶି ତ ଗୋଟେ SHG ହେଉଛି। ଯଦି 10 ଜଣ ମାରୁ ଗୋଟିଏ ମା ଉପକୃତ ହେଉଛି, ତାହେଲେ ଆଉ 9 ଜଣ ମା କ'ଣ କରିବେ? ତ ସେମାନେ କେବେ ବି ଭାବିଲେନି। ଦ୍ୱିତୀୟରେ ସେମାନେ ଯାଇ କହିଲେ କ'ଣ ନା ଆମକୁ ସ୍ଥାୟିତ୍ୱ କରାଯାଉ, ମାନେ 1500 ଟଙ୍କାରେ ତାଙ୍କୁ ପ୍ରତିପୋଷଣ ହେଇପାରୁନି, ତାଙ୍କୁ ଦରମା ବୃଦ୍ଧି କରାଯାଉ। 65 ବର୍ଷ ପର୍ଯ୍ୟନ୍ତ ସେମାନେ ଚାକିରି ରହିବାକୁ ଚାହିଁବେ, ପୁଣି 65 ବର୍ଷ ପରେ ସେମାନେ ଆହୁରି କ'ଣ କରିବେ ନା ପେନସନ୍ ନେବେ। କେବେ ଭାବିଛନ୍ତି ସେମାନେ ଯେ ମା ମାନେ ଆଜି ଦୁଃଖ କଷ୍ଟ ଝଡ଼ ଯନ୍ତ୍ରଣା ସହିକି ଯେଉଁ SHG ଗଠନ କରିଥିଲେ, ତାହେଲେ କ'ଣ ଲାଭ ମିଳିଲା ଏଇ ମା ମାନଙ୍କର? ବରଂ ଯଦି ମା ମାନେ ଆହୁରି ସ୍ୱର ଉତ୍ତୋଳନ କରୁଛନ୍ତି, ତ ସେମାନେ ଦବେଇ ଦେଇ କହୁଛନ୍ତି ତମେ ଯଦି ଯିବ ଆମେ କୌଣସି ଗ୍ରେଡେସନ କରିବୁନି, ଆମେ କୌଣସି କଥା ବୁଝିବୁନି। ମା ମାନଙ୍କୁ ଧମକ ଦେଇକି କହୁଛନ୍ତି ଆମେ ଲୋନରେ କିଛି କଥା ବୁଝିବୁନି। ଏସବୁ କି ପ୍ରକାର ଅନ୍ୟାୟ ଚାଲିଛି? ମୋହନ ମାଝୀ କ'ଣ ଜାଣୁନାହାନ୍ତି? ସରକାର କ'ଣ ଏମିତି ଅନ୍ୟାୟ କରିବାକୁ ଲାଗିବେ? ତ କି ପ୍ରକାର ଶାସନ ଏଟା ଚାଲିଛି? ଗଣତନ୍ତ୍ର ନା ଏଟା ରାଜତନ୍ତ୍ର? କ'ଣ କୁହାଯିବ ଏଇଟାକୁ? ତେଣୁ ମୁଁ ମା ମାନଙ୍କୁ ଏତିକି କହୁଛି ଯେ ସବୁ ମା ମାନେ SHGରେ ଏକତ୍ରିତ ହୁଅନ୍ତୁ। ସରକାର ବି ଆମକୁ ଗୋଟେ ଆର୍ଥିକ ସହାୟତା ଦିଅନ୍ତୁ। ଆମର ବି ପିଲା ଛୁଆ ଅଛି, ଆମେ ବି କେମିତି ପାଠ ପଢ଼େଇବୁ, ଆମେ ବି ବଡ଼ ମଣିଷ କରାଇବୁ। ତ ସେଇମାନେ ଯଦି ତାଙ୍କ ପେଟକୁ ପୋଷୁନି 1500 ଟଙ୍କା, ଆମେ ତ ମୂଳରୁ ପାଉନୁ, ଖାଲି ଲୋନ୍ ଦଉଥିବୁ ଆଣୁଥିବୁ, ତା ବି ଆମେ କେବେ ବି
ଆପଣ ଭାବୁଛନ୍ତି କି ସରକାର ଏ ନେଇ ଗୋଟେ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଛନ୍ତି ବୋଲି?
ଆମେ ସରକାରଙ୍କ ଠାରେ କହୁଛୁ ଯେ ଯଦିଓ ତାଙ୍କର EC MBK CRP ତାଙ୍କୁ ଯଦି ଦରମା ସରକାର ଦେଉଛି, ତ ଆମର ଦାବି ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ଗୋଟେ ଦାବି ଦିଅନ୍ତୁ ଯେ ଆର୍ଥିକ ସହାୟତା ଦିଅନ୍ତୁ, ଯେଟାକୁ ଆମେ ଭତ୍ତା ଆକାରରେ କହୁଛୁ। ତେଣୁ ଆମେ ସରକାର ଠାରେ ନିବେଦନ କରୁଛୁ, ଆମର ଦାବି ସେ ନିଶ୍ଚିତ ପୂରଣ କରିବେ, ନହେଲେ ଏ ଗ୍ରୁପ ସବୁ ଆମେ ବନ୍ଦ କରିଦେବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କ୍ଷୋଭର ସହିତ SHG ମହିଳାମାନେ ସେମାନଙ୍କର ଦୁଃଖ କହୁଥିଲେ, କିଭଳି ଭାବରେ ଏ ଯେଉଁ SHG group ସୃଷ୍ଟି କରାଯାଇ କିଭଳି ଭାବରେ ଅର୍ଥକୁ ହରିଲୁଟ କରାଯାଉଛି ଏବଂ ଚଳୁ କରାଯାଉଛି, ତାହାର ଏକ ନଗ୍ନ ନମୁନା, ଯାହାକି ଆଜି ହଜାର ହଜାର ସଂଖ୍ୟକ SHG ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ସେମାନେ କହିବା କଥା, ଯଦି ତାଙ୍କର କଥାକୁ ରାଜ୍ୟ ସରକାର ନ ଶୁଣନ୍ତି ବା ପ୍ରଶାସନ ନ ଶୁଣେ, ଆଗାମୀ ଦିନ ସେ ରାଜରାସ୍ତାକୁ ଓହ୍ଲାଇବେ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ନକ୍ଷତ୍ର ନ୍ୟୁଜ୍।